ନମସ୍କାର, ଜୟ ଜଗନ୍ନାଥ। ସ୍ୱାମୀ ନୟନ ପଥଗାମୀ ଭବତମ ଭବ। ତ ଆମେ ପାରିକୁଦୁ ଗୋପକୁଦା ଆସିଛୁ। ଦେଖନ୍ତୁ ଗୋପକୁଦାରେ କେମିତି ଚାଲିଛି ଆମ ଲୁଣିସାହି ଯାତ୍ରା। କାଲି ଥିଲା ଆମର ସୀତାଚୋରି, ଆଜି ଲବକୁଶ ଜନ୍ମ ନାଟକ ହେବ। ବର୍ତ୍ତମାନ ଦେଖନ୍ତୁ ତାଙ୍କର ଚାଲିଛି ସାଂସ୍କୃତିକ କାର୍ଯ୍ୟକ୍ରମ, ଛୋଟ ଛୋଟ ପିଲାଙ୍କୁ ନେଇ ଡ୍ୟାନ୍ସିଂ। ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ଦର୍ଶକ ଅଛନ୍ତି, ଆମ କଳାକାରମାନେ ବି ଅଛନ୍ତି। ଦେଖାଉଛି ଆପଣମାନଙ୍କୁ। ତ କାଲି ଅଛି ଆମ ନୟାଗଡ଼ ଜିଲ୍ଲାରେ, ତ କାଲି ପଳେଇବୁ। 2 ଦିନ ଧରିକି ଆସିଥିଲୁ ଏଠିକି। ତ ମୁଁ ଦେଖାଉଛି ଟୋଟାଲ। ଦେଖନ୍ତୁ ଏବେ ଡ୍ୟାନ୍ସିଂ ପ୍ରୋଗ୍ରାମ ଚାଲିଛି, ଆଉ ଏପଟେ ଅଛନ୍ତି ଆମର ଟିମ୍ ଆକ୍ଟର। ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ଗହଳି ଅଛି, ଆଉ ବହୁତ ମାତ୍ରାରେ ଗହଳି ଅଛି। ତ ପାରିକୁଦୁ ରେ ଆମେ ଅଛୁ ଗୋପକୁଦୁରେ।
ଧନ୍ୟବାଦ। ଏକ ବିଶେଷ ସୂଚନା, ପୁସ୍ତକ ମେଳା ମାଲୁଦ ପଞ୍ଚଦଳ ତରଫରୁ ଯେଉଁ ପ୍ରତିଯୋଗୀମାନେ ସମସ୍ତେ ଏଠି ନୃତ୍ୟ ପ୍ରଦର୍ଶନ କରିଛନ୍ତି, ସେମାନଙ୍କୁ ଅନୁରୋଧ ହେଲା, ଆପଣମାନେ ପୁସ୍ତକ ମେଳା ଯାଇ ଭାଗ ନେଇପାରିବେ। ଯେଉଁ ପ୍ରତିଯୋଗୀମାନେ ଏଠିକାରେ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ, ସେମାନଙ୍କୁ ପୁସ୍ତକ ମେଳା ପଞ୍ଚଦଳ ମାଲୁଦ ତରଫରୁ ଆପଣମାନଙ୍କୁ ନିମନ୍ତ୍ରଣ ରହିଲା। ଆପଣମାନେ ସେ ପଞ୍ଚଦଳ ଯାଇ ନୃତ୍ୟ କରିପାରିବେ ଏବଂ ଗତ ବର୍ଷ ଯେଉଁ ପିଲାମାନେ ନୃତ୍ୟ କରିଥିଲେ, ସେମାନଙ୍କୁ ମଧ୍ୟ ପୁରସ୍କାର ବିତରଣ କରାଯିବ। ଗତ ବର୍ଷ ସେ ରହିଯାଇଛି। ତ ଆମ ସୂଚନା ମୁତାବକ ଆମ ସାର୍ ଆମକୁ ଜଣାଇବେ, ସେମାନେ ମଧ୍ୟ ଏ ବର୍ଷ ମଧ୍ୟ ପୁରସ୍କୃତ କରାଯିବ। ଧନ୍ୟବାଦ। ଆମେ ଖୁବ୍ କମ୍ ସମୟ ଭିତରେ କାର୍ଯ୍ୟକ୍ରମ ସାରିବାକୁ ଯାଉଛୁ, ଯାହାକି ଆଉ କେବଳ ଗଣ ପାରିକୁଦ ଶିଶୁ ମନ୍ଦିର ଗୋଟିଏ ଗ୍ରୁପ୍ ଅଛି, ତାପରେ ଆଉ ଗୋଟିଏ ଦୁଇଟା ଗ୍ରୁପ୍ ଅଛି। ଦୁଇ ତିନିଟି ଗ୍ରୁପ୍ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ପରିସମାପ୍ତି ଘୋଷଣା କରିବୁ, ଆଉ ତିନୋଟି ଗ୍ରୁପ୍ ପରେ ପରିସମାପ୍ତି ଘୋଷଣା କରିବୁ, ତାପରେ ମଞ୍ଚ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଧନ୍ୟବାଦ। ଦିନ ଥିଲା ଘରେ ଘରେ ଗୋଟେ କୁକୁର ପଶିଯିବ, ଜଣେ ମଣିଷ ଜଗି ରହୁଥିଲା। ଏବେ ସମୟ ପରିବର୍ତ୍ତନ ହେଇଛି, ଘରେ ଘରେ ଗୋଟେ ମଣିଷ ପଶିଯିବ, ଗୋଟେ କୁକୁର ଜଗି ରହୁଛି। ତେଣୁ ଆମେ ସମସ୍ତେ ସମାଜର ପରିବର୍ତ୍ତନରେ ସାମିଲ ହେବା, ଆମେ ଏକ ସୁସ୍ଥ ସାମାଜିକ ଜୀବନ ବିତେଇବା। ଯେଉଁ ସମ୍ବଲପୁର ଆମ ଓଡ଼ିଶାରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି, ଯେଉଁ ଭାଷା ଆମ ଓଡ଼ିଶାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି, ସେଇ ସମ୍ବଲପୁର ବୁଲିଯିବା। ଗୋଟିଏ ସମ୍ବଲପୁର କଥା ଆମେ ସମ୍ବଲପୁରୀ ହେବାକୁ ନେଇ ଆସୁଛନ୍ତି ସରସ୍ୱତୀ ବିଦ୍ୟା ମନ୍ଦିର ସ୍ୱସ୍ତି।
ସେମାନଙ୍କୁ ପଚାରିଲେ, ଲୋକମାନଙ୍କୁ ପଚାରିଲେ, ଭାଇ, ଏଠି ଯୋଉ ଠାକୁର ରହୁଛନ୍ତି ତାଙ୍କ ନାମ କଣ? ସେ କହିଲା, ଏଇଟା ରାମଙ୍କର ଈଶ୍ୱର ବୋଲି ତାଙ୍କ ନାଁ ହେଉଛି ରାମେଶ୍ୱର। ଲୋକଟି ବୁଲି ବୁଲି ଶେଷରେ ଜଗନ୍ନାଥଙ୍କ ଧାମରେ ଆସି ପହଞ୍ଚିଲେ। ଜଗନ୍ନାଥ ଧାମରେ ଆସି ପହଞ୍ଚି ଶେଷରେ ପଚାରିଲେ, ଏଠି ଯୋଉ ଠାକୁର ରହୁଛନ୍ତି ଭାଇ, ଏଠି ତାଙ୍କ ନାମ କଣ? କହିଲେ, ସମସ୍ତେ କହିଲେ ହେଉଛନ୍ତି ଜଗନ୍ନାଥ। ଲୋକଟି କିଛି ବୁଝିପାରିଲାନି। ସେ ସିଧା ଠାକୁରଙ୍କୁ ପଚାରିଲା, ପ୍ରଭୁ, ଆପଣ କଣ ପୁରୀର ନାଥ? ପ୍ରଭୁ ନାଇଁ କହିଲେ, ନାଇଁ ମୁଁ ପୁରୀ ନାଥ ନୁହଁ। ଆପଣ କଣ ଓଡ଼ିଶା ନାଥ? ନାଇଁ, ମୁଁ ଓଡ଼ିଶା ନାଥ ନୁହଁ। ଆପଣ କଣ ପୃଥିବୀ ଭାରତ ନାଥ? ନାଇଁ, ମୁଁ ଭାରତ ନାଥ ନୁହଁ। ଆପଣ କଣ ଏସିଆର ନାଥ? ନାଇଁ, ମୁଁ ଏସିଆର ନାଥ ନୁହଁ। ଆପଣ କଣ ପୃଥିବୀ ନାଥ? ନାଇଁ, ମୁଁ ପୃଥିବୀ ନାଥ ନୁହଁ। ତାହେଲେ କିଏ ଆପଣ? ସେଇଟା ଉତ୍ତର ଦଉଛି, ମୁଁ ହଉଛି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଆକାଶ, ଚନ୍ଦ୍ର, ସୂର୍ଯ୍ୟ, ମୋର ଗୋଟିଏ ଲୋମମୂଳରେ 84 ସହସ୍ର ଯୋନିକୁ ବାନ୍ଧି ରଖିବା ବାଲା ଜଗତର ନାଥ ଜଗନ୍ନାଥ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୁଁ ସମସ୍ତ ମା ବାପାଙ୍କୁ ଅନୁରୋଧ କରିବି, ଆପଣମାନଙ୍କ ସହିତ ହୋଇ ସହିତ ହରିବୋଲ ବି ଆସୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧନ୍ୟବାଦ।
ଦେଖନ୍ତୁ କମିଟିରେ ଚାଲିଛି ବର୍ତ୍ତମାନ ପ୍ରତିଯୋଗିତାର ବିଜେତା।
ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ ଏବଂ କ୍ଲବର
ହେଉଛି ଗୋପକୁଦା, ଆପଣମାନେ ଜାଣିଥିବେ ବ୍ରହ୍ମଗିରି ଗୋପକୁଦା। ତ କାଲି ନାଟକ ଥିଲା, ଆଜି ବି ନାଟକ ଅଛି, ଆଜି ଏଠି ବିଦାୟ ହେଇଯିବ।
ହ୍ୟାଲୋ। ଆଉ ଗୋଟେ।
ସମସ୍ତଙ୍କୁ ଆମର ଏଇ କାର୍ଯ୍ୟକ୍ରମକୁ ଆହ୍ୱାନ କରୁଛୁ ଏବଂ ମୁଁ ବର୍ତ୍ତମାନ ଆମର ପ୍ରଦୀପ ସାର୍ଙ୍କୁ ଅନୁରୋଧ କରିବି, ଏଇ ସଭା କାର୍ଯ୍ୟ ପରିଚାଳନା କରିବା ପାଇଁ ଆମେ ଆମ କ୍ଲବ ତରଫରୁ ଅନୁରୋଧ କରୁଛୁ। ସେ ମହୋଦୟ ଆସି ସଭା କାର୍ଯ୍ୟକୁ ପରିଚାଳନା କରିବେ ଏବଂ ଆଗକୁ ନେବା ପାଇଁ ଆମର କାର୍ଯ୍ୟକ୍ରମକୁ ଆମକୁ ସାହାଯ୍ୟ କରିବେ। ପ୍ରଦୀପ ସାର୍।
ମୋ ବଡ଼ ଭାଇ ଯାହା କହିଗଲେ, ମୁଁ ତାକୁ ଅନ୍ତଃ ସହିତ ସମର୍ଥନ କରୁଛି।
ଏଜେଣ୍ଡା କିଛି ଲେଖା ହେଇନି। ଓକେ, ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। Many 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 so many thanks. ନାଇଁ କି କଥା, କାଲି ଯୋଉ ମେଘ, ଯୋଉ ମଉଳି, ଯୋଉ ବର୍ଷା ପବନ, କିଏ କୁଆଡ଼େ ଗଲା ଠିକଣା ନାହିଁ ଲୋ ବାପା। କିଏ ଆଶା କରିଥିଲା ଏ ଖୁସିର ମାହୋଲ ଆଜି ହବ ଏଠି? କ୍ଲବ ପିଲାଙ୍କର ମନ, ଗାଁ ଲୋକଙ୍କର ସହଯୋଗ, ଅତିଥିମାନଙ୍କର ସହଯୋଗ, ସମସ୍ତଙ୍କ ଚେଷ୍ଟାରେ ଅନୁଷ୍ଠାନ ପୁଣି ଆଜି କାର୍ଯ୍ୟକାରୀ ହେଉଛି। ଏବଂ ମଞ୍ଚରେ ଯେଉଁ ଅତିଥିମାନେ ବସିଛନ୍ତି, ଦି ପଦ ଭଲ ମନ୍ଦ କଥା କହିବେ। ତାପରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରି ମାଛ ଘାଣ୍ଟ ଏ ସବୁ କହୁଥିଲେ ସବୁ କିଏ ସୁରେନ୍ଦ୍ର ଆମ ଘରେ, ଆମ ଘରେ ଖାଇନି ମାଛ ଘାଣ୍ଟ ଯୋଉ ପେଟେ ଖାଇବେ ଆଜ୍ଞା। ଠିକ ଅଛି, ତୁ ଖାଇଲେ ମୁଁ ମଧ୍ୟ ଖାଇବି। ଠିକ ଅଛି। ବର୍ତ୍ତମାନ ଅନୁରୋଧ ଏକପିଟା ଅନୁରୋଧ କରି ପଡ଼ିବି। ମଞ୍ଚରେ ତ ଅନେକ ସବୁ ଲୋକ ଅଛନ୍ତି। ସେପଟେ ମୋର ଭାଇ ଗିରିଧାରୀ ପଲ୍ଲେଇ, ଅନ୍ୟ ପିଲାମାନେ ସବୁ ବସିଛନ୍ତି, ମୁଖ୍ୟ ବକ୍ତା ଶ୍ରୀ ବିହାରୀ ପଲ୍ଲେଇ, ଦୁଦି ସାର୍, ଆଉ ଆମର ମୋ ସମୁଦି ବିଜୟ ସାର୍, ସେପଟେ ସୁରେନ୍ଦ୍ର, ଆମ ଝିଅ ସଞ୍ଜୁଲତା, ପ୍ରବୀଣା ଦିଦି, ମହିଳା ସନ୍ତୋଷ ସାର୍, ଆମର ସୁନୀଲ, ମତେ ଲାଗିଲା ସୁନୀଲ ସାଗର ଭାଇ ଭାଇ, ସୁନୀଲ ସାଗର ଭାଇ ଭାଇ, ଆମ ଅଞ୍ଚଳ ପିଲା କେଡ଼େ ସୁନ୍ଦର ଗୀତ ଗାଉଛନ୍ତି, କେଡ଼େ ସୁନ୍ଦର ନାଚ କରୁଛନ୍ତି। ହେଲା, ମୁଁ ମୋ ବକ୍ତବ୍ୟରେ ମୁଁ କିଛି କହିବି। ବର୍ତ୍ତମାନ ଜଣ ଜଣଙ୍କୁ ଅନୁରୋଧ କରିବି, ସଂକ୍ଷିପ୍ତରେ ଆପଣ ବକ୍ତବ୍ୟ ଶେଷ କରିବେ। ବୟସ୍କ ଲୋକ, ରିଟାୟାର୍ଡ ପୋଲିସ ଅଫିସର, ଏ ଗାଁର ଗର୍ବ ଗୌରବ ଗିରିଧାରୀ ଭାଇ ସଂକ୍ଷିପ୍ତରେ ବକ୍ତବ୍ୟ ଉପସ୍ଥାପନ କରିବା ପାଇଁ ଅନୁରୋଧ।
କରିବ।
ହ୍ୟାଲୋ, ବିଶେଷ ଅନୁରୋଧ, ଆମର ଗ୍ରାମର ସଭାପତି ଶ୍ରୀଯୁକ୍ତ ପ୍ରାଣନାଥ ବିଶ୍ୱାଳ ଏବଂ ଚୈତନ୍ୟ ବିଶ୍ୱାଳକୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ। ମୁଁ ଆମର ଗ୍ରାମର ସଭାପତି ଶ୍ରୀଯୁକ୍ତ ପ୍ରାଣନାଥ ବିଶ୍ୱାଳ ଏବଂ ସମ୍ପାଦକ ଚୈତନ୍ୟ ବିଶ୍ୱାଳକୁ ଅନୁରୋଧ କରିବି ସଭା ଉପରକୁ ଆସିବେ, ଏ ସଭାରେ ସହଯୋଗ କରିବେ ଏବଂ କାର୍ଯ୍ୟକ୍ରମକୁ ଆଗକୁ ନେବେ।
ଗିରିଧାରୀ ଭାଇ କହିଲେ ସଭାର ଓଜନ ରହିବ, ସମସ୍ତେ ଶୁଣିବେ, ଖୁସି ହେବେ।